ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ।
ଜୟ ଜଗନ୍ନାଥ। ରତ୍ନ ମଣ୍ଡପରୁ ଆଡ଼ପ ମଣ୍ଡପ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୌଳିକତାରେ ଭରା ହେଇଥିବା, ଅନନ୍ୟତାରେ ଭରି ହେଇଥିବା ଏଇ ରଥଯାତ୍ରା, ଯେଉଁଥିରେ ପ୍ରେମ, ମୈତ୍ରୀ, ଶାନ୍ତି, ପ୍ରୀତି, ସାମ୍ୟ, ସହନଶୀଳତା ଏସବୁ ସଂହତି ଭାବ ନେଇ ପ୍ରକାଶ ପାଏ, ତାର ଭିତ୍ତି, ତାର ସ୍ଥିତି, ତାର ସଂହତି ଏ ଆମ ସଂସ୍କୃତିକୁ ବୁଝାଏ, ଆମର ବଦାନ୍ୟତାକୁ ବୁଝାଏ, ଆମର ଉଦାରତାକୁ ବୁଝାଏ, ଆମର ବ୍ୟାପ୍ତିକୁ ବୁଝାଏ। ଯେତେବେଳେ ଜଗନ୍ନାଥ ପହଞ୍ଚି ଯାଆନ୍ତି ଆଡ଼ପ ମଣ୍ଡପରେ, ସେ କଥା ଆପଣମାନେ ଶୁଣିଥିଲେ, କିନ୍ତୁ ମନ ଭିତରେ ଅନେକ ପ୍ରଶ୍ନ ଥିବ। ଶ୍ରୀମନ୍ଦିରରେ ଯାହା ବିଧି ସେଇ ଅନୁସାରେ ଗୁଣ୍ଡିଚା ମନ୍ଦିରରେ ପାଳିତ ହୁଏ ତ? ଏଠିକାର ମହାପ୍ରସାଦ ସେଠିକାର ମହାପ୍ରସାଦର ଫରକ କ'ଣ? ସମାନ ନା ଅଲଗା? ଶ୍ରୀମନ୍ଦିରରେ ଯେଉଁ ସୁପକାରମାନେ କାମ କରନ୍ତି, ସେଇ ସୁପକାରମାନେ କ'ଣ ସେଠି ମହାପ୍ରସାଦ ପ୍ରସ୍ତୁତ କରନ୍ତି? ସେଠି ଯେଉଁ ଚୁଲି ସବୁ ଥାଏ, ବର୍ଷ ଧରି ସେମିତି ପଡ଼ିଥାଏ, କେମିତି 9 ଦିନ ପାଇଁ ସବୁ ପ୍ରସ୍ତୁତ ହେଇ ସେଠି ଚାଲେ? କେମିତି ଥାଏ ସେଠିକାର ଅବସ୍ଥା? ଠିକ୍ ଗୁଣ୍ଡିଚା ମନ୍ଦିରରେ ବିଜେ କରିବା ପୂର୍ବରୁ ତାର ଅବସ୍ଥା କେମିତି, ତାର ପରିବେଶ କେମିତି? ଏମିତି ଅନେକ ପ୍ରଶ୍ନ ଆମ ମନ ଭିତରେ ଆସୁଥିବ। ସେମିତି ପ୍ରଶ୍ନମାନଙ୍କୁ ଆମେ ଧୀରେ ଧୀରେ ତାର ଉତ୍ତର ପାଇବାକୁ ଚେଷ୍ଟା କରିବା। ଆମ ସାଙ୍ଗରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ। ଆମ ସାଙ୍ଗରେ ଆଲୋକିତ କରିବା ଆମେ ଆମର ଅଜ୍ଞାନ ଅନ୍ଧକାରକୁ ତାଙ୍କ ଆଲୋକରେ। ମୋ ସାଙ୍ଗରେ ଅଛନ୍ତି ଦ୍ୱାଦଶ ନକ୍ଷତ୍ର, ଯେଉଁମାନେ ତାଙ୍କର ଆଲୋକରେ ଏକତ୍ରିତ ହୋଇ ଆପଣଙ୍କ ମନରେ ଭକ୍ତିର ଭାବର ଫୁଆରା ଛୁଟେଇବେ, ଭାବ ବିଛୁରେଇ ଦେବେ। ତେବେ ପ୍ରଥମେ ମୁଁ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟଙ୍କୁ ପ୍ରଣାମ କରିବି। ଜଗନ୍ନାଥଙ୍କର ଅପାର କରୁଣାରୁ ତାଙ୍କ ଭିତରେ ଯେଉଁ ଶବ୍ଦର ସ୍ରୋତ ପ୍ରବାହିତ ହେଉଛି, ସେ ଭାବର ସ୍ରୋତ ପ୍ରବାହିତ ହେଉଛି, ସେଥିପାଇଁ ଆମକୁ ପ୍ରଥମେ କହିବେ, ଠାକୁରେ ପହଞ୍ଚିଗଲେ ଗୁଣ୍ଡିଚା ମନ୍ଦିରରେ। ଆଜି ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପ୍ରଭୁ ପହଞ୍ଚିବାର ପ୍ରଥମ ଦିନ ବୋଲି ସେଠି ଧରାଯାଇପାରେ। ଗୁଣ୍ଡିଚାର ଗୋଟିଏ ଦିନ ପରର ଦିନ କେମିତି ସାଧାରଣ ଭାବରେ ନୀତିକାନ୍ତି ସେଠି ଅନୁଷ୍ଠିତ ହୁଏ, ସକାଳ ପହରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ପହୁଡ଼ ପର୍ଯ୍ୟନ୍ତ ଆମକୁ ଜଣେଇବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାନ୍ତ ରଥଯାତ୍ରାରୁ ଯାଇ ଆଡ଼ପ ମଣ୍ଡପ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତି ଯାତ୍ରା କରିଛନ୍ତି। ଯାତ୍ରା କରି ରଥଯାତ୍ରା ସରିଲା। ରଥଯାତ୍ରା ପରେ ଗୋଟିଏ ଦିନ ଦାଣ୍ଡ ଦୁଆରେ ରହିଲେ ଏବଂ ତାପରେ ଯାତ୍ରା କରିଛନ୍ତି, ଅନ୍ତର୍ବେଦୀରେ ଯାଇ ବିରାଜମାନ କରିଛନ୍ତି। ଅନ୍ତର୍ବେଦୀ ମହୋତ୍ସବ ଇଏ ଯଜ୍ଞବେଦୀରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଯେ କି ଜଗନ୍ନାଥ ମହାପ୍ରଭୁଙ୍କର ମୌଳିକ ମୂର୍ତ୍ତି, ବଳଭଦ୍ର, ମା ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ। ଚତୁର୍ଦ୍ଧା ମୂର୍ତ୍ତି ହିଁ ରତ୍ନବେଦୀ ଉପରେ ଆଡ଼ପ ମଣ୍ଡପରେ ବିରାଜମାନ କରନ୍ତି। ଆପଣମାନେ ଶ୍ରବଣ କରିଥିଲେ ଗତ ରାତିରେ ମହାପ୍ରଭୁଙ୍କର ପହଣ୍ଡି ବିଜୟ ହୋଇ ଚାରମାଳ ଫିଟା ହେଇଗଲା। ମହାସ୍ନାନ ହେଇ ବଡ଼ ଶୃଙ୍ଗାର ବେଶ ପର୍ଯ୍ୟନ୍ତ ନୀତି ଯାଏ ବା ନଯାଏ, ଏହି ପ୍ରକାର ଭାବରେ ଦୈନନ୍ଦିନ ନୀତି ଆରମ୍ଭ। ଆଜିଠାରୁ ହିଁ ଯେପରି କାଳିଆ ସାନ୍ତ ନୀଳାଦ୍ରି କନ୍ଦରରେ ରହି ନିତ୍ୟାନନ୍ଦମୟ ଠାକୁର 120 ଜଣ ସେବାୟତଙ୍କ ଦ୍ୱାରା ଦୈନନ୍ଦିନ ଉପାସିତ ହୁଅନ୍ତି କାଳିଆ ସାନ୍ତ, ତ ଏ ସମସ୍ତଙ୍କର ସେବାୟତମାନଙ୍କର ଆବଶ୍ୟକତା ଗୁଣ୍ଡିଚା ଘରେ ଆବଶ୍ୟକତା ପଡ଼େ। ଯେପରି ଭାବରେ କାଳିଆ ସାନ୍ତ ନୀଳାଦ୍ରି କନ୍ଦରରେ ଶୋଇ ଶୟନ କରିଥାନ୍ତି, ଗଜଦନ୍ତ ପଲଙ୍କ ପଡ଼ିଥାଏ ମାଙ୍କର ସେଠି ପଲଙ୍କ ପଡ଼ି ମହାପ୍ରଭୁଙ୍କର ଦୈନନ୍ଦିନ ଦ୍ୱାର ଫିଟାଠୁ ଆରମ୍ଭ କରି ମଙ୍ଗଳ ଆଳତୀ, ଅବକାଶ, ଅବକାଶ ପରେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ବେଶରେ ଶୃଙ୍ଗାର କରନ୍ତି ପାଳିଆ ପୁଷ୍ପାଳକ ଗଣମାନେ ଏବଂ ତତପରେ ବଲ୍ଲଭ ଭୋଗ। ଯେପରି ଭାବରେ ଶ୍ରୀମନ୍ଦିରରେ ତାଙ୍କର ଚଳଣି ସେହିପରି ଭାବରେ ହୁଏ, କିନ୍ତୁ ଟିକିଏ ଫରକ ଥାଏ। କ'ଣ ଫରକ ଥାଏ? ଇଏ ନିଜ ଘର କଥା। ଇଏ ନୀଳାଦ୍ରି ବିହାର, ନୀଳାଦ୍ରି କନ୍ଦର ହେଉଛି ତାଙ୍କର ସ୍ୱଗୃହ, ସ୍ୱବାସସ୍ଥାନ। ଏବଂ ଆସିଛନ୍ତି ସୁନ୍ଦରାଞ୍ଚଳ, ଆସିଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଯୋଉ ଜନ୍ମଭୂମିରେ, ଯୋଉ ଯଜ୍ଞବେଦୀରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ, ସେ ସ୍ଥାନର ସୀମା ରେଖା, ଅବସ୍ଥା, ବ୍ୟବସ୍ଥା ସବୁ ସମାନ ହେଲେ ମଧ୍ୟ ଟିକେ ବ୍ୟତିକ୍ରମ ଥାଏ।
ଏବଂ ସେ ବ୍ୟତିକ୍ରମ ଆମେ ଜାଣିପାରିବା ନାହିଁ। କିନ୍ତୁ ସେଠି ବହୁ ଆଡ଼ମ୍ବର, କୋଉଠି କାଳିଆ ସାନ୍ତଙ୍କ ଘରେ ନୀଳାଦ୍ରି କନ୍ଦରରେ, ଏଠି ସବୁ ହୁଏ, କୌଣସି ଜିନିଷ ଛଡ଼ା ହୁଏ ନାହିଁ। କିନ୍ତୁ ଗୋଟିଏ ଜିନିଷ ଅଧିକା ହୁଏ, ଯାହାକି ପ୍ରତ୍ୟେକ ଦିନ ରଥଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନୂଆ ଲୁଗା ଲାଗି, ଚନ୍ଦନ ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି। ଏହା ଗୋଟିଏ ସ୍ୱତନ୍ତ୍ର ଏବଂ ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ। ଯାତ୍ରାରେ ଦାଣ୍ଡକୁ ଆସିଛନ୍ତି ଯାତ୍ରାରେ, ତେଣୁ ଗୋଟିଏ ସ୍ୱତନ୍ତ୍ର ସ୍ନାନ କରିଥାନ୍ତି।
ମୋର ଗୋଟେ ପ୍ରଶ୍ନ ଅଛି ଆଜ୍ଞା।
ହଁ ମା,
ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ମହାପ୍ରସାଦ ଯେମିତି ବାସ୍ନା ହୁଏ, ଶ୍ରୀ ଗୁଣ୍ଡିଚା ମନ୍ଦିରରେ କ'ଣ ସେମିତି ବାସ୍ନା ହୁଏ? ମୋର ଟିକେ ସନ୍ଦେହ।
ଆରେ କି କଥା ଇଏ ଆପଣ ପଚାରୁଛନ୍ତି? ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ। କାଳିଆ ସାନ୍ତର ଯୋଉ ଅନ୍ନ କୈବଲ୍ୟ, ସେ କୈବଲ୍ୟ ଯାହା ନୀଳାଦ୍ରି ମଣ୍ଡପରେ ଯେମିତି ବାସନା ହୁଏ, ଆପଣ ମନେ ରଖନ୍ତୁ, ଆଡ଼ପ ମଣ୍ଡପର ଭୋଗର ବାସନା ଏକ ସ୍ୱତନ୍ତ୍ର ବାସନା, ଯାହାର ଅନ୍ୟ ନାମ ହେଉଛି ଯଜ୍ଞାନ୍ନ।
ଆରତ ମଣ୍ଡପରେ ମହାପ୍ରସାଦ ଭୋଗ କେବେଠୁ ପ୍ରସ୍ତୁତ ହୁଏ?
ମହାପ୍ରଭୁଙ୍କର ଯୋଉ ପ୍ରସାଦ, ରଥଯାତ୍ରା ସରିଲା, ରଥଯାତ୍ରା ଦିନ ଖେଚେଡ଼ି ଡାଲମା ଟିକେ, ପୋଟଳ ଭଜା ଟିକେ, ଶାଗ ଟିକେ ଦରସିଝା କରି ଖାଇକିରି ଆସିଥିଲେ ମହାପ୍ରଭୁ। ଗୋଟିଏ ଦିନ ବାହାରେ ରହିଲେ, ସେ ବାହାର ଦିନ ସେଇଦିନ ଖଇ କୋରା ପେଡ଼ା ଏଇଥିରେ ହିଁ ଆମ୍ବ ପଣସରେ ହିଁ ତାଙ୍କର ଦିନଟି ଯାକ ଗଲା। ଅନ୍ତର୍ବେଦୀରେ ଯାଇ ବିରାଜମାନ କଲେ। ଅନ୍ତର୍ବେଦୀରେ ବିରାଜମାନ କଲା ପରେ ଯେପରି ମହାପ୍ରଭୁଙ୍କର ପ୍ରସାଦର ପ୍ରକ୍ରିୟା ଆପଣ ଦେଖନ୍ତୁ, ମହାପ୍ରସାଦ ବା କୈବଲ୍ୟ କାହାକୁ କୁହାଯାଏ? ଆମେ ସବୁଠି ଜଗନ୍ନାଥ ମନ୍ଦିର ରହିଛନ୍ତି, ସବୁଠି ତ ମହାପ୍ରସାଦ ହେଇଯିବ ନା? ହେଇପାରିବ ନାହିଁ, କାହିଁକିନା ତାର ତରିକା ରହିଛି। ଭୋଗ ପୂଜକ ଯିଏ ଭୋଗକୁ କେବଳ ସଂସ୍କାର କରି ତାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ ତାକୁ ଭୋଗ କୁହାଯାଏ। ବା ପଞ୍ଚୋପଚାର ପୂଜା ଦ୍ୱାରା ଆସନ ଶୁଦ୍ଧି ଠାରୁ ପଞ୍ଚୋପଚାର ପୂଜା କରି ଧୂପ ଦୀପ ନୈବେଦ୍ୟ ପ୍ରଦାନ କଲେ ତାହା ପ୍ରସାଦ ହେଇଥାଏ। ଏବଂ ଯେତେବେଳେ ସେହି ପୂଜକ ଆସନ ଶୁଦ୍ଧି ଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ କର୍ମ କରି ଏବଂ ଅର୍ଘ୍ୟ ସଂସ୍କାର ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ଭଗବାନଙ୍କୁ ଯେଉଁ ନୈବେଦ୍ୟ ଦିଆଯାଏ ତାହା ମହାପ୍ରସାଦ ହେଇଥାଏ। ଯେତେବେଳେ ସେ ପ୍ରସାଦ ଭଗବାନ, କାରଣ ଇଏ ଷଡ଼ଙ୍ଗ ସଂସ୍କାର ହେଲେ କୈବଲ୍ୟ ହେଇଥାଏ। ପ୍ରଥମେ ତାହା ଯଜ୍ଞାନ୍ନରେ ପ୍ରସ୍ତୁତ ହେଇଥିବ, ମହାଲକ୍ଷ୍ମୀ ତାକୁ ପାଚକ କରିଥିବେ, 2 ନମ୍ବର। 3 ନମ୍ବର ଯାହାକି ଶ୍ରୀଯନ୍ତ୍ର ଉପରେ ଆମର ସେଠି ପତ୍ରବଡ଼ି ଥିବେ ସ୍ୱାର, ସେଠି ମହାପ୍ରଭୁଙ୍କର ମୁରୁଜ ପଡ଼େ, ଯନ୍ତ୍ର କଟା ହୁଏ। ଏବଂ ବିଶେଷ ଭାବରେ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନ ଛାଡ଼ି ଦିଅନ୍ତି, ପୁନର୍ବାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମୁରୁଜ ପଡ଼େ ନା, ଏ ଗୋଟିକ ହିଁ ବ୍ୟତିକ୍ରମ ଥାଏ। ତେଣୁ ମହାପ୍ରଭୁଙ୍କର ମୁରୁଜ ପଡ଼ିଥାଏ। ତତପରେ ଷୋଡ଼ଶୋପଚାର ପୂଜା ହୋଇ ପାତାଳ ନୃସିଂହ ମନ୍ତ୍ରେ ସଂସ୍କାର କରାଯାଏ। ସଂସ୍କାର କରାଯାଇ ଗୋବିନ୍ଦଙ୍କୁ ସମର୍ପଣ ହେଲେ ମହାପ୍ରସାଦ ହୁଏ।
ଏଠି ସିନା ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ପ୍ରଭୁ ଅଛନ୍ତି, ଭୋଗ ମଣ୍ଡପରେ ଭୋଗ ଲାଗି ହେଇଗଲା, ତାପରେ ବିମଳାଙ୍କୁ ସମର୍ପଣ ହବ। ସେଠି କେମିତି କାହାଙ୍କୁ ସମର୍ପଣ ହୁଏ?
ମାଙ୍କୁ ସମର୍ପଣ ସେଠି ହେବ। ସେଠି ଭୈରବୀ ଚକ୍ରଙ୍କ ଉପରେ ଭଗବତୀଙ୍କୁ ସେଠି ସମର ମହାଭୈରବୀ ସେଠି ଥାନ୍ତି। ଆମର ଗୋଟେ କଥା ଅଛି ନା, ଗୁଣ୍ଡିଚା ଘରେ ଭାବନା ଭୂତ ଥାଏ କି ନାହିଁ? ସେ ଭାବନା ଭୂତ କି ସେ ମହାଭୈରବ, ଯିଏକି ଗୁଣ୍ଡିଚା ଘରକୁ ରକ୍ଷା। ମହାପ୍ରଭୁ ତ 7 ଦିନ ରହନ୍ତି, 7 ଦିନ ପରେ ମହାପ୍ରଭୁ ପଳେଇ ଆସନ୍ତି। ସେ ଗୁଣ୍ଡିଚା ଘର ରକ୍ଷକ ସିଏ, ଏବଂ ସେଠି ଭୈରବୀ ଚକ୍ରୀ ତାଙ୍କୁ ସମର୍ପଣ ହୁଏ ଏବଂ ସେଠୁ ମଧ୍ୟ ମାଙ୍କ ନିକଟକୁ ପ୍ରସାଦ ଆସିଥାଏ ସମର୍ପଣ ହେବା ପାଇଁ। କାଳିଆ ସାନ୍ତ ତାଙ୍କ ଘର ଭିତରେ ସେ ଯୋଉଠି ବସି ପଡ଼ନ୍ତି ସେ ମହାବୈକୁଣ୍ଠ ହୁଏ। ସେଠି ଖାଦ୍ୟ ପେୟ ନୀତି କାନ୍ତି ସେବା ପୂଜା ତା ଦେହରେ କୌଣସି ବ୍ୟତିକ୍ରମ ହେବନି। ନୀଳାଦ୍ରି କନ୍ଦରରେ ଯେମିତି ନୀତି ସେବା ପୂଜା, ରଥ ଉପରେ ରହିଲେ ସେପରି ନୀତି ସେବା ପୂଜା, ଆଡ଼ପ ମଣ୍ଡପରେ ରହିଲେ ମଧ୍ୟ ସେପରି ନୀତି ସେବା ପୂଜା। ସାମାନ୍ୟ ଟିକେ ପରିବର୍ତ୍ତନ ତା ଭିତରେ ହୁଏ। ସେଠି ବହୁ ଆଡ଼ମ୍ବର, ବାହାରକୁ ଯେତେବେଳେ ଆମେ ଆସିଛେ ତା ଦେହରେ ଟିକେ ସାମାନ୍ୟ କିଞ୍ଚିତ ଉଣା ହେଲେ ମଧ୍ୟ ବ୍ୟତିକ୍ରମ ସଂଖ୍ୟା ଅନୁସାରେ ବା କ୍ରମିକ ଅନୁସାରେ କୌଣସିଥିରେ ବ୍ୟତିକ୍ରମ ମହାପ୍ରଭୁଙ୍କୁ ହୁଅନ୍ତିନି। ଏବଂ ଯେତେବେଳେ ଯାହା ଭୋଜନ ଦରକାର କାଳିଆ ସାନ୍ତ ତାଙ୍କୁ ନ ଖାଇଲେ ହିଁ ତାଙ୍କୁ ନିଦ ମାଡ଼ିବନି, ସେ ଗୁଣ୍ଡିଚା ଘରେ ହଉ, ରଥ ଉପରେ ହଉ ବା ନୀଳାଦ୍ରି କନ୍ଦରରେ ହଉ।
କୋଉଠି ବିପୁଳ ଭାବରେ ଆଉ କୋଉଠି ଅଳ୍ପରେ, କିନ୍ତୁ ବିଧି ବିଧାନ ଯାହା ସେସବୁ ନିର୍ଦ୍ଦିଷ୍ଟ, ଠାକୁରେ ଯୋଉଠି ଥାନ୍ତୁ। ଏମିତିକି ମନ ଭିତରେ ଆମେ ଯଦି ମଧ୍ୟ ଚିନ୍ତା କରିବା, ଯେଉଁ ଭକ୍ତମାନେ ଚିନ୍ତା କରିଛନ୍ତି ସେମାନେ ପ୍ରଭୁଙ୍କୁ ସେଇ ହିସାବରେ ପାଇଛନ୍ତି। ଭକ୍ତ ବଳରାମ ଦାସ ଯେତେବେଳେ ରଥର କଥା ପରିଚୟ ଚିନ୍ତା କରିଛନ୍ତି, ସେ ଦେହ ଭିତରରେ ରଥରେ ଯାହା ଅଛି ସବୁ କଥାକୁ ଚିନ୍ତା କରିକି ଯେତେବେଳେ ନୈବେଦ୍ୟ ବାଢ଼ିଛନ୍ତି, ପ୍ରଭୁ ତାଙ୍କ ପାଖରେ ପହଞ୍ଚିଛନ୍ତି। ଆମେ ପ୍ରଭୁଙ୍କ ଶ୍ରୀଚରଣରେ ଭକ୍ତି ଅର୍ଘ୍ୟ ଅର୍ପଣ କରିବା। ଆମମାନଙ୍କ ସମସ୍ତଙ୍କ ତରଫରୁ ଆପଣମାନଙ୍କ ପାଇଁ ପ୍ରଭୁଙ୍କ ପାଖରେ ଭକ୍ତି ଅର୍ଘ୍ୟ ଅର୍ପଣ କରିବେ ଶ୍ରୀଚରଣ ମହାନ୍ତି।
ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଗୀତକୁ ସମର୍ପଣ କରୁଛି। ଲେଖକ ବଦ୍ରି ମିଶ୍ର, ସଙ୍ଗୀତ ବିପିନ ବାରିକ। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର, ତୁମେ ଗତି ମୁକ୍ତିର, ତୁମେ ସୁଖ ଶାନ୍ତିର, ତୁମେ ଧର୍ମ ରଥର, ତୁମେ ଶାନ୍ତି ପଥର। ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ ଦେବତା ମୋର, ଦେବତା ମୋର। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର। ତୁମ ହସେ ଆସି ଯାଏ ଦିନ, ତୁମ ହସେ ଆକାଶର ଜହ୍ନ, ତୁମ ହସେ ହସି ଉଠେ ଧରା, ତୁମ ହସେ ଫୁଟି ଯାଏ ତାରା। ତୁମରି ହସରେ ଆଲୋକର ଫୁଆରା, ତୁମରି ହସରେ ଆନନ୍ଦର ଜୁଆରା, ତୁମରି ହସରେ ଆଲୋକର ଫୁଆରା, ତୁମରି ହସରେ ଆନନ୍ଦର ଜୁଆରା। ତୁମରି ହସରେ ଆସେ, ତୁମରି ହସରେ ଆସେ ସଞ୍ଜ ସକାଳ, ସଞ୍ଜ ସକାଳ। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର। କେବେ ତୁମେ ଆଶାର ସାଗର, ହଁ କେବେ ତୁମେ ବିଶ୍ୱାସ ମନ୍ଦିର, କେବେ ତୁମେ ପଲ୍ଲବିତ ପ୍ରାଣ, କେବେ ତୁମେ ପୁଲକିତ ମନ। କେବେ ବିଷ କେବେ ତୁମେ ଅମୃତ ଝର, କେବେ ସ୍ରଷ୍ଟା କେବେ ତୁମେ ପ୍ରଳୟଙ୍କର, କେବେ ବିଷ କେବେ ତୁମେ ଅମୃତ ଝର, କେବେ ସ୍ରଷ୍ଟା କେବେ ତୁମେ ପ୍ରଳୟଙ୍କର। ତୁମ ଆଲୋକରେ ଲୁଚେ, ତୁମ ଆଲୋକରେ ଲୁଚେ ଅମା ଅନ୍ଧାର, ଅମା ଅନ୍ଧାର। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର, ତୁମେ ଧର୍ମ ରଥର, ତୁମେ ଶାନ୍ତି ପଥର, ମୁକ୍ତିର ତୁମେ ସୁଖ ଶାନ୍ତିର। ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ ଦେବତା ମୋର, ଦେବତା ମୋର। ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
କଥା ଭିତରେ ଆମେ ମହାପ୍ରସାଦର କଥା କହୁଥିଲେ। ଆଜିର ଦିନରେ ପ୍ରଭୁ ପହଞ୍ଚିଲା ପରେ ଚଳଚଞ୍ଚଳ ହେଇଯାଏ ସେଇ ଗୁଣ୍ଡିଚା ବାଡ଼ି। ମହାପ୍ରସାଦର ଯେଉଁ ଚୁଲି ସବୁ ତିଆରି ହେଇଥାଏ, ସେ ଚୁଲିମାନଙ୍କୁ ପ୍ରସ୍ତୁତ କରାଯାଇଥାଏ। ପୁଣି ସେମାନେ ବର୍ଷ ଧରି ଅପେକ୍ଷା କରିଥାନ୍ତି, ପୁଣି କେତେବେଳେ ସେଠି ଅଗ୍ନି ସଂଯୋଗ ହେବ, କେତେବେଳେ ସେଠି ମହାପ୍ରଶ୍ନର ଭୁରୁ ଭୁରୁ ବାସ୍ନାରେ ସେ ଜାଗା ମହକି ଉଠିବ, ସେ ପ୍ରତୀକ୍ଷା ଥାଏ। ତାହେଲେ ସେଠି ଆଉ କ'ଣ ହୁଏ, କେମିତି ବଦଳିଯାଏ ସେ ପରିବେଶ, ସେ ବିଷୟ ପଣ୍ଡିତ ମହାଶୟଙ୍କଠୁ ଶୁଣିବା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ଟିକେ ହାଲିଆ ହେଇ ପଡ଼ିଛନ୍ତି ମହାପ୍ରଭୁ। ନୂଆ ଦିଅଁ ତ ଫେରେ ନୂଆ ଦିଅଁ ପ୍ରଥମ କରି ଥରେ ଆସିଥିଲେ, ବୁଲିକିରି ଯାଇଥିଲେ ଏବଂ ଯାଇକିରି ଏଥର ଦ୍ୱିତୀୟ ଥର କରି ମହାପ୍ରଭୁ ଆସିଛନ୍ତି। ଯିବା ଆସିବା ସମୟରେ ଧକା ଚକା କେତେ ଠେଲା ପେଲା ହେଇକିରି ମହାପ୍ରଭୁ ଆସିଛନ୍ତି। ତାଙ୍କ ଗୋଡ଼ ହାତ ଦେହ ମୁଣ୍ଡ ଟିକେ ଦରଜ ହେଇଯାଏ। ସେବାୟତମାନ ତାଙ୍କର କିମ୍ବା କାଖ ତଳ ପିଠି ଶ୍ରୀଭୁଜ ଶ୍ରୀପୟରକୁ ସେବା ଅଙ୍ଗଲାଗି ସେବକମାନେ ଟିକେ କରମର୍ଦ୍ଦନ ଦ୍ୱାରା ସେବା କରନ୍ତି। ସେପରି ସେବାର ପଦ୍ଧତି ମଧ୍ୟ ରହିଛି। ଆମ ଦେହ ମୁଣ୍ଡ ଦରଜ ହେଉଛି, କାଳିଆ ସାଆନ୍ତଙ୍କର ଦେହ ମୁଣ୍ଡ ଦରଜ ହବନି ସେ କଥା କେବେ ଭାବିବେନି। ତାଙ୍କର ମଧ୍ୟ ଦେହ ମୁଣ୍ଡ ଦରଜ ହେଇଯାଏ। ଟିକେ ହାଲିଆ ହେଇକିରି ବସିଛନ୍ତି। ଆପଣ ଦେଖନ୍ତୁ ଦେଖନ୍ତୁ କାଳିଆ ସାଆନ୍ତଙ୍କୁ, ସେ କେମିତି ଟିକେ ହାଲିଆ ହାଲିଆ ଜଣା ପଡୁଛନ୍ତି। ବଠାକୁରେ ହାଲିଆ ହୁଅନ୍ତି ନାହିଁ, ସଦା ଚଞ୍ଚଳ ସିଏ। କାଦମ୍ବରୀ ରସପାନ ଯୁକ୍ତ କରି ଦ୍ରଭ୍ୟାମ ଶୋଭିତ ଲଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ ରତନାଢ୍ୟମ ବରକୁଣ୍ଡଳମ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚଳଚାରୁ ଗଣ୍ଡଯୁଗଳମ ନାଗେନ୍ଦ୍ର ଚୂଡ଼ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳମ ଭଜେ। ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି। ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ ଏବଂ ଜଗମୋହନରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଏଠି ଏତେ କଟକଣା ନାହିଁ। ଏଠାର ଗର୍ଭଗୃହ ଅତି ଟିକେ ସିଂହାସନ ସମାନ, କିନ୍ତୁ ଗର୍ଭଗୃହ ପୋଖରିଆ ଟିକେ ବ୍ୟତିକ୍ରମ ଥାଏ, ଟିକେ ଛୋଟ ଥାଏ। କାହିଁକିନା ଇଏ ମଣ୍ଡପ ଆଡ଼ପ ମଣ୍ଡପ ପୂର୍ବ କାଳରେ କାଠରେ ମଣ୍ଡପ ହେଇ ମହାପ୍ରଭୁ ତା ଉପରେ ପିଣ୍ଡିକା ଉପରେ ବିଜେ କରୁଥିଲେ। ପରବର୍ତ୍ତୀ ସମୟରେ ତାହା ପ୍ରସ୍ତରରେ ତିଆରି ହେଇ ନିର୍ମାଣ ହେଇଛନ୍ତି। କିନ୍ତୁ ଏଠାର ଯେଉଁ ଦର୍ଶନ, ଏ ଦର୍ଶନର ଭାବ ମହାପ୍ରଭୁଙ୍କୁ ଆପଣ ଯେତେବେଳେ ବୁଲିକିରି ବାଁ ପଟୁ ଆସିକିରି ମହାପ୍ରଭୁଙ୍କୁ ଅପୂର୍ବ ନେତ୍ରକୁ ଟିକେ ଦେଖିଦେବେ, ସେଇଠି ସବୁ ବାଧା ପଳେଇଯାଏ। ଆଉ କାଳିଆ ସାଆନ୍ତ ମଧ୍ୟ ଯାହାଙ୍କୁ ଡୋର ଲଗାନ୍ତି ସିଏ ଆସନ୍ତି ଏଠିକି। ସେ ବ୍ରହ୍ମା ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ଆମ ପରି ଦିନହୀନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ।
ପଣ୍ଡିତଜୀ, ମୋର ଗୋଟେ ପ୍ରଶ୍ନ ଅଛି ଯେ ରତ୍ନମଣ୍ଡପରେ ଆମେ କୁହାଯାଏ, ଶୁଣାଯାଏ ଯେ ଲକ୍ଷେ ଶାଳଗ୍ରାମ ରତ୍ନମଣ୍ଡପ ତଳେ ଅଛି, ସେଇଟା ଆଡ଼ପ ମଣ୍ଡପରେ ଅଛି କି?
ନୀଳାଦ୍ରି କନ୍ଦରରେ ବିରାଜମାନ କରିଥିବା ଯେଉଁ ମହାବେଦୀ, ସେ ହେଉଛନ୍ତି ଶାଶ୍ୱତ ବେଦୀ ଅଟେ। ତାହାକୁ ଗର୍ଭଗୃହ କୁହାଯାଇଥାଏ। ସିଏ ଯେଉଁଠି ଅଛନ୍ତି ତାକୁ ଗର୍ଭଗୃହ କୁହାଯାଏ, ପୋଖରିଆ କୁହାଯାଏ, ଚିନ୍ତାମଣି ଗୃହ କୁହାଯାଏ। ଏବଂ ତା ଭିତରେ ଚଳଣି ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ ଏବଂ ଏତେ ଶୁଦ୍ଧତା ମହାପ୍ରଭୁଙ୍କର। ଆପଣ ମନେ ରଖିଥାନ୍ତୁ, ଶାଳଗ୍ରାମ ଶିଳା ରହିବାର ଯେଉଁ ବିଧାନ ଗୋଟେ ଆମ ପାଖରେ ରହିଛି, ଲୋକଙ୍କ ପାଖରେ ଅଛି, ଶାଳଗ୍ରାମ ପିଣ୍ଡିକା ଉପରେ ହିଁ ସ୍ଥାପନ ହୁଅନ୍ତି, ସିଂହାସନ ନୁହେଁ କି ପୋଖରିଆ ନୁହେଁ। ଯଦି ପୋଖରିଆରେ ଶାଳଗ୍ରାମ ରହିଯିବେ, ପୋତା ହେଇଥାନ୍ତେ, ତା ଉପରେ ପ୍ରସାଦ ରହିକିରି ଭୋଗର ବ୍ୟବସ୍ଥା ମଧ୍ୟ ସନାତନ ଧର୍ମରେ ନଥାନ୍ତା। ସେ କାହିଁକିନା ଶାଳଗ୍ରାମଙ୍କର ସ୍ପର୍ଶରେ ପ୍ରସାଦ କୌଣସି ଜିନିଷ ଆସିଲେ ସେ ବିଷ୍ଣୁତ୍ୱ ପ୍ରାପ୍ତ ହେଇଥାଏ। କାରଣ ଏବଂ ମହାପ୍ରଭୁଙ୍କର ଯେଉଁ ନୀଳାଦ୍ରି କନ୍ଦର ଯେଉଁ ମଣ୍ଡପ, ନୀଳାଦ୍ରି ସିଂହାସନ ଆମର ଗର୍ଭଗୃହ, ସେ ଅତ୍ୟନ୍ତ ପୁଣ୍ୟପଦ। ପୃଥିବ୍ୟାମ ଗୋପିତମ ସ୍ଥାନମ ଏବଂ ତସ୍ମିନ୍ ଭାଗବତରେ କହିଛନ୍ତି ତସ୍ମିନ୍ ପୃଥିବ୍ୟାମ କୁକୁଦି ପ୍ରରୂଢ଼। ଯେଉଁ ଭୂମି, ଯେଉଁ ସ୍ଥାନ ପ୍ରଳୟରେ ମଧ୍ୟ ନଷ୍ଟ ହୁଏ ନା, ମହାପ୍ରଳୟରେ ମଧ୍ୟ ସେ ନଷ୍ଟ ହୁଏ ନା। ଯସ୍ମିନିଶ୍ଚମ ପ୍ରଳୟಂ ଯାନ୍ତି ପୁନରେବಂ ଯୁଗକ୍ଷେ ପ୍ରଳୟର ଜଳ ସେଇଠାରୁ ହିଁ କାରଣୋଦକ ଜଳ ଉତ୍ପନ୍ନ ହେଇଥାଏ ଏବଂ ସେଠାର ମାହାତ୍ମ୍ୟ ଏକ ସ୍ୱତନ୍ତ୍ର ଅଟେ। ଏବଂ ମହାପ୍ରଭୁଙ୍କର ଯେଉଁ ଯଜ୍ଞବେଦୀ ଆଡ଼ପ ମଣ୍ଡପ, ଏହାର ନାମ ହେଉଛି ଯଜ୍ଞବେଦୀ। 7 ଦିନ ହିଁ ଏଠାରେ ଉପାସିତ ହେବେ ଏବଂ 7 ଦିନରୁ ଗୋଟିଏ ଦିନ ଅଧିକ ଏଠି ଉପାସିତ ହେଇପାରିବେନି। ଯେମିତି ଅଗ୍ନିଙ୍କର ସପ୍ତଜିହ୍ୱା, ସପ୍ତଜିହ୍ୱାଗ୍ର ଜ୍ୱାଳମ, ସେହିପରି ସପ୍ତଜିହ୍ୱାଙ୍କର ବିଚାରରେ ଅଗ୍ନି ପୁରାଣ ଅନୁସାରେ 7 ଦିନ ଏଠି ରଥଯାତ୍ରା ଗୋଟିଏ ଦିନ, ବାହୁଡ଼ା ଗୋଟିଏ ଦିନ, ମଝିରେ ରହିଲା 7 ଦିନ, ଏହାକୁ ନବଦିନାତ୍ମିକ ଯାତ୍ରା କହନ୍ତି। ରତ୍ନବେଦୀର ଚକା ଅଛି, ସ୍ନାନ ବେଦୀର ଚକା ଅଛି, ସେ ବେଦୀ ଉପରେ ଗୋଟେ ଚକା ପଡ଼ିଥିବ କଳା ମୁଗୁନି ପଥର, ସେ ହିଁ ବୈଷ୍ଣବ ଶିଳା ଅଟନ୍ତି। ତାରି ଉପରେ ବସିଲେ ହିଁ ମହାପ୍ରଭୁ ପ୍ରସାଦ। ତେଣୁ ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦରେ ଥିବା ବେଦୀ ଏବଂ ଯଜ୍ଞବେଦୀ ଭିତରେ ବହୁତ ପାର୍ଥକ୍ୟ ରହିଛି। ସେ ଶାଶ୍ୱତ ବିଗ୍ରହ, ଶାଶ୍ୱତ ବେଦୀ, ସିଏ ଯେଉଁ ବେଦୀକୁ ସ୍ପର୍ଶ କଲେ ତତ୍କ୍ଷଣାତ୍ ମୁକ୍ତି ସଂଯୁକ୍ତ ହେଇଥାଏ। ଏବଂ ଏ 7 ଦିନ, ଇଏ ସପ୍ତଦିନାତ୍ମିକ ପ୍ରତିଷ୍ଠିତ ବେଦୀ, ଯାହାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠିତ କରିଥିଲେ, କିନ୍ତୁ ସେ ବେଦୀକି କେହି ପ୍ରତିଷ୍ଠା କରିନାହାନ୍ତି। ସେ ସ୍ୱୟଂ ସ୍ୱ ପ୍ରକାଶମାନ ବିଗ୍ରହ, ସେ ସ୍ୱୟଂ ସ୍ୱ ଅବତରିଷ୍ୟତି, ସେ ନିଜେ ହିଁ ସେଠାର ଶାଶ୍ୱତ ରୂପରେ ପ୍ରତିଷ୍ଠିତ ଅଟନ୍ତି। ତେଣୁ ଯେ ଶାଶ୍ୱତ ଭୂମି ଏବଂ ଏହାକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ପ୍ରତିଷ୍ଠା କରି, ତେଣୁ ଜଗନ୍ନାଥ ଯେଉଁଠି ବସି ପଡ଼ିଲେ ସେ ସ୍ଥାନ ହିଁ ସଦା ସର୍ବଦା ପବିତ୍ର ଅଟେ। ତେଣୁ ବଡ଼ ନାହିଁ, ସାନ ନାହିଁ, ତେଣୁ ସେତିକି ମହା, କିନ୍ତୁ ସ୍ନେହ ଅଛି ଏଠି ଅଧିକା। କୋଉଠି? ଆଡ଼ପ ମଣ୍ଡପରେ ଯେଉଁ ସ୍ନେହ, ମମତା, ବାତ୍ସଲ୍ୟତା, ପ୍ରେମ, ସଦ୍ଭାବ।
ଆଡ଼ପ ମଣ୍ଡପ। ମୋର ଗୋଟେ ପ୍ରଶ୍ନ ଅଛି ଆଜ୍ଞା।
ହଁ ହଁ ପ୍ରଭୁ କୁହନ୍ତୁ।
ଯେମିତି ଆମେ ଗାଁକୁ ଗଲେ ବହୁତ ଲୋକଙ୍କ ସାଙ୍ଗରେ ମିଶୁ ଏବଂ ତାଙ୍କର କଥା ସବୁ ଭଲ ବି ଲାଗେ, ସେମିତି ଆଡ଼ପ ମଣ୍ଡପରେ ଜଗନ୍ନାଥ ଲୋକମାନଙ୍କ ସାଙ୍ଗରେ ମିଶୁଥିବେ ଏବଂ କଥାବାର୍ତ୍ତା ହେଉଥିବେ, ଲୋକମାନଙ୍କର ଦୁଃଖ ସେଠି ବେଶୀ ଶୁଣନ୍ତି ନା ରତ୍ନ ମଣ୍ଡପରେ ବେଶୀ ଶୁଣନ୍ତି?
କାହିଁ ମହାପ୍ରଭୁ ଯଜ୍ଞବେଦୀରେ ହିଁ ସବୁ ଶୁଣନ୍ତି। ସେ ବଡ଼ ଦୟାଳୁ ଠାକୁର, ଆପଣ ମନେ ରଖିଥାନ୍ତୁ। ତାଙ୍କୁ ଆପଣ ଟିକେ ତାଙ୍କ ପାଖରେ ଏତେ ଅହଙ୍କାର ଏବଂ ଯେତେ ପ୍ରେମ, ଯେତେ ଖୋଲା ହୃଦୟରେ ତାଙ୍କୁ ଆପଣ ଯୋଉଠି ବି ଡାକନ୍ତୁ, ସେ ରତ୍ନବେଦୀରେ ଡାକନ୍ତୁ, ରତ୍ନ ସେ ଆଡ଼ପ ମଣ୍ଡପରେ ଡାକନ୍ତୁ ବା ରଥ ଉପରେ ଡାକନ୍ତୁ, ସେ କେବଳ ଆପଣଙ୍କୁ ଠାରୁ ପଦାଏ ଯେମିତି ପଦେ ମିଠା କଥା, ମିଠା ସ୍ନେହ। ବଚନେ କେ ଦରିଦ୍ରତା, ଯଦି ବଚନରେ ମନୁଷ୍ୟ ଦରିଦ୍ର ହେଇଗଲା, ତା ପାଖରେ ଧନ ସମ୍ପତ୍ତି ରତ୍ନ ଥାଉ ସେଗୁଡ଼ା ତୁଚ୍ଛ ହେଇଯାଏ। ତାଙ୍କର ବାସ୍ତବ ଚରିତ୍ର ସେୟା, ତାଙ୍କର ବାସ୍ତବ ଚଳଣି ସେୟା। ତେଣୁ ସେ ଖୋଜନ୍ତି, ଆଜି କାହିଁ ଆସିନି, ଏ ତ ନବମୀ ଦିନ ଆସେ ଦର୍ଶନ କରିବା, କାହିଁ ମୋ ପାଖକୁ ଆସିନି। ଆପଣ ଦେଖିବେ ଯଦି ନ ଆସିଥିବେ ଆପଣଙ୍କର ମନ ଏପରି ଉଚ୍ଚାଟନ ହେବ। ସେ ତାଙ୍କ ଭିତରେ ଗୋଟେ ରିଲେସନସିପ୍ ଥାଏ, ଗୋଟେ ସମ୍ପର୍କ ଥାଏ, ଗୋଟେ ସମ୍ପର୍କ। ତେଣୁ ମହାପ୍ରଭୁ ଆଡ଼ପ ମଣ୍ଡପରେ ଆପଣ 100 ଥର ବିଷ୍ଣୁ ସହସ୍ର ନାମ ଶ୍ରୀମନ୍ଦିରରେ ବୋଲିବେ, ଏଠି ଅଧା ଖଣ୍ଡିଆ ହେଇକରି ଯଦି ଅଧେ ବୋଲିଦେଲେ ସେଥିରେ ସେ ସମ୍ପୂର୍ଣ୍ଣତା ପ୍ରାପ୍ତ ହୋଇଥାନ୍ତି। ତେଣୁ ଆସନ୍ତି ସିଏ ଏଠି ଆମମାନଙ୍କର କଥା ଶୁଣିବା ପାଇଁ, କିନ୍ତୁ ଆମେମାନେ ହତଭାଗ୍ୟ ଯେ ତାଙ୍କ ପାଖରେ ଖୋଲା ହୃଦୟରେ ଚଳିପାରୁନେ। ଥରେ ତାଙ୍କ ହୃଦୟରେ ଖୋଲା ହୃଦୟରେ ଚଳନ୍ତୁ, ଦେଖିବେ କାଳିଆ ସାଆନ୍ତ କ'ଣ କରିପାରନ୍ତି, କ'ଣ ବୁଝିପାରନ୍ତି, କ'ଣ ନ କରି, କ'ଣ ସେ କିପରି କ'ଣ କରିପାରନ୍ତି, ତା ଅସମ୍ଭବତା ଅକଥନୀୟ।
ଗୋଟେ ଅସୂତ୍ର ସୂତ୍ରରେ ସେ ଯେମିତି ସମସ୍ତଙ୍କୁ ବାନ୍ଧିଥାନ୍ତି, ଏଇଠି ଥାଇ ମଧ୍ୟ ଚିନ୍ତା କରିବେ ପ୍ରଭୁ ମୋର କେମିତି ଅଛନ୍ତି। ତାହେଲେ ଦେଖିବେ ନିଜ ଭିତରେ ସେଇ ଆଡ଼ପ ମଣ୍ଡପର ଗୁଣ୍ଡିଚା ବେଦୀର ମଧୁର ବାସ୍ନା, ଗାଁର ବାସ୍ନା ଆପଣଙ୍କ ମନ ଭିତରେ ଉଚ୍ଚାଟ ବାନ୍ଧିବ। ଗାଁର କେଉଁ ଛୋଟ ମନ୍ଦିର ଆପଣଙ୍କୁ ଲାଗିବ, ସିଏ ଯେମିତି ଗୁଣ୍ଡିଚା ମନ୍ଦିର, ସେଇଠି ପ୍ରଭୁ ତିଆରି ହେଇଛନ୍ତି। ଏଇ ଭାବ ଭିତରେ ଆପଣ ଥାନ୍ତୁ। ଆମେ ଦ୍ୱିତୀୟ ଭକ୍ତି ଅର୍ଘ୍ୟ ଅର୍ପଣ କରିବା। ଅର୍ପଣ କରିବେ ଶୈଳଭାମା।
ବର୍ତ୍ତମାନ ମୁଁ ଯେଉଁ ଗୀତଟି ଗାଇବାକୁ ଯାଉଛି ତାହା ସ୍ୱତନ୍ତ୍ରତା ଭାବରେ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହୋଇଥିବା ଜଗନ୍ନାଥ ଭଜନ। ଗୀତ ଶ୍ରୀ ପଞ୍ଚାନନ ନାୟକ, ସଙ୍ଗୀତ ଗୁରୁ ଶ୍ରୀ ରାଧାକାନ୍ତ ନନ୍ଦ।
ଜଗାରେ ତତେ ଦେଖି ଚାଲି ଯାଏ ସ୍ୱର୍ଗ ଦୁଆରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ। ତୁ ନଥିଲେ ମୁଁ କିଏ ଏଇ ସଂସାରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ।
କେତେ କଥା, ସେଇ କଥା ଭିତରେ ବଥା ମଧ୍ୟ ଅନେକ। ପ୍ରଭୁ ଅଳ୍ପ ଦିନ ପାଇଁ ଆସି ସେଠି ରହିବେ, ସେଠି କ'ଣ କ'ଣ ତାଙ୍କୁ କରିବାକୁ ହେବ, ଯେମିତି ଏଇଠି 7 ଦିନ ରହି ଚାଲିଗଲେ ପରେ ବି ସେ ଜମା ଭୁଲିବେ ନାହିଁ ଯେ ଇଏ ମୋର ଗାଁ, ଇଏ ମୋର ଜନ୍ମସ୍ଥାନ, ଇଏ ମୋର ଅନ୍ତର୍ବେଦୀ। ସେଇ ବିଷୟରେ ଆମେ ପଣ୍ଡିତ ମହାଶୟଙ୍କଠୁ ଶୁଣିବା।
କାଳିଆ ସାଆନ୍ତ ନୀଳାଦ୍ରି କନ୍ଦରକୁ ତ୍ୟାଗ କରି ଆସିଛନ୍ତି ଅନ୍ତର୍ବେଦୀକୁ। ଏହା ହିଁ ତାଙ୍କର ରଥଯାତ୍ରା। ଏତେ ବଡ଼ ରଥ ନିର୍ମାଣ ହେଉଛି, ବିଶ୍ୱରେ ଅନେକଠି କାର ଫେଷ୍ଟିଭାଲ ହେଉଛି। ଅଂରେଜୀରେ ଯଦି ଆମେ କହିବା, କାର ଅର୍ଥ ଆମର ଯେଉଁ ଆଜିକାଲି ଯନ୍ତ୍ର ଚାଳିତ କାର। କାଳିଆ ସାଆନ୍ତ କିନ୍ତୁ ଆସିବେ 2 କିଲୋମିଟର। ସେଥିପାଇଁ 6 ମାସ ପୂର୍ବରୁ ତାଙ୍କର ଗାଡ଼ି ତିଆରି ଆରମ୍ଭ ହେବ। 300 ଲୋକ ଲାଗିବେ, 600 ଲୋକ ଲାଗୁଛନ୍ତି ସେ କାର ତିଆରି କରିବା। ଗୋଟିଏ ଥର ବସିବେ, ଆସିବେ ଆଡ଼ପ ମଣ୍ଡପ, ରହିବେ 7 ଦିନ, ପୁନର୍ବାର ବାହୁଡ଼ି ଯିବେ ସେ ନୀଳାଦ୍ରି କନ୍ଦରକୁ। ଏ ବିଶ୍ୱରେ ଏଡ଼େ ବଡ଼ ବଡ଼ ଲୋକ କିଏ ଅଛି? ଘଣ୍ଟେ ରାସ୍ତା, ଦେଢ଼ ଘଣ୍ଟା ରାସ୍ତା, 2 କିଲୋମିଟର ଯିବା ପାଇଁ ସାରା ରାଜ୍ୟ ସରକାର କମ୍ପମାନ, ସାରା 4 କୋଟି ଓଡ଼ିଶାର ଲୋକ, ବିଶ୍ୱର ଲୋକ ଲେଲିୟମାନ ଅବସ୍ଥାରେ ଦେଖିଛନ୍ତି। ଏବଂ ତାଙ୍କର ଏତେ ଲୀଳା ଲଗେଇ ଲଗେଇ ତ ପଳେଇ ଆସିଥାନ୍ତେ, ଗୋଟେ ଶଗଡ଼ି ଚକରେ ବସିକିରି ପଳେଇ ଆସିଥାନ୍ତେ ନା, ସିଏ ଆସିଛନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତି କଦମରେ, ପ୍ରତି ଅବସ୍ଥାରେ। ମୋକ୍ଷଣାମ ସର୍ବପାପାନାମ ଦାରଣମ ସକଳାପଦମ ବିଭୂତିନାମ ବିସରଣମ ଭରଣମ ସର୍ବଯୋଗିନାମ ଭରଣମ ସର୍ବଜନ୍ତୂନାମ ଧାରଣମ ଜଗତାମପି। ସେ ସମସ୍ତଙ୍କୁ ଧାରଣ କରିଛନ୍ତି। ସେ ସମସ୍ତଙ୍କୁ କେଉଁ କୋଉଠି କୋଉ ପ୍ରକାର ଭାବରେ ସେ କାହାକୁ ମୁକ୍ତି ଦେବେ, ମୋକ୍ଷ ଦେବେ, ପ୍ରଦାନ କରିବେ, ସେ ତାଙ୍କରି ଚିନ୍ତା ଅଟେ। ଏ ଆଡ଼ପ ମଣ୍ଡପକୁ ଆସିବା କ'ଣ କାରଣ ଥିଲା? ଏଠିକି ଆସିବା ତାଙ୍କର କ'ଣ ଅସୁବିଧା ଥିଲା ସେଠି? ଏ 7 ଦିନ ଆସିଗଲେ କ'ଣ ଅଦ୍ଭୁତ କାର୍ଯ୍ୟ ହେଇଯିବ? ଆର ମାହାତ୍ମ୍ୟ କ'ଣ? ଏହାର ବ୍ୟବସ୍ଥାବଳୀ କ'ଣ? ଏଠିକି ଆସିବାର କି ଏପରି ନିର୍ଦ୍ଦିଷ୍ଟ ନିୟମ ରହିଛି ଯେ କେତେ ବିପଦ ଆସିଛି ଏ ରଥଯାତ୍ରା ସମୟରେ, କେତେ ଆକ୍ରମଣ ହେଇଛି ରଥ ଉପରେ, କିନ୍ତୁ କାଳିଆ ସାଆନ୍ତ ସମସ୍ତିଙ୍କି ସେ ବେଖାତିରି କରି ସେ 200 ବର୍ଷ କୋଟ ସମଲେଇରେ ମଧ୍ୟ ପାତାଳି ହେଇଥିଲେ ମଧ୍ୟ ସେଠି ମଧ୍ୟ ରଥଯାତ୍ରାର ଏ ପବିତ୍ର ମହୋତ୍ସବ ଚାଲିଥିଲା। ସେଠି ରଥ ଦାଣ୍ଡ ଅଛି। ସୋନପୁର ନିବାସିନୀ ଆପଣ ଜାଣିଥିବେ, ପିଲାମାନେ ସେଠି ଜନ୍ମ ହେଲେ ସେ ଦାଣ୍ଡରେ, ସେ ପିଣ୍ଡାରେ ସେ ପିଲାକୁ ଛୁଏଁ ଦେବାର ପରମ୍ପରା ରହିଛି। ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଆପଣମାନେ ମନେ, ଆମେ ତେଲ ଲୁଣ ସଂସାର କରିବାର ଲୋକ, ଆମେ ଦିନହୀନ ଅକିଞ୍ଚନ ଲୋକ, ଆମେ ହିମାଳୟରେ ବସି ଋଷି ତପସ୍ୱ, ଋଷି ନୁହେଁ କି ତପି ନୁହେଁ କି ଆମେ କେଉଁ ସାଧକ ନୁହେଁ। ତ ଆମମାନଙ୍କୁ କିପରି ଉଦ୍ଧାର କରିବେ? କେବଳ ଆମମାନଙ୍କୁ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ। କାହିଁକିନା ସେଠି ନୀଳାଦ୍ରି କନ୍ଦରରେ ବହୁତ ବିଧି ବ୍ୟବସ୍ଥା ଅଛି। କୋଉ ପଟେ ଗଲେ ଧର୍ମଦ୍ୱାର, ଅର୍ଥଦ୍ୱାର, କାମଦ୍ୱାର, ମୋକ୍ଷଦ୍ୱାର। କିଏ ଯୋଉ ଯୋଉ ବାଟରେ ଯିବ ସେ କାମନା ସିଦ୍ଧି ହେଇଥାଏ। ଏଠି କୌଣସି ଦ୍ୱାର ନାହିଁ, ଗୋଟିଏ ଦ୍ୱାରରେ ଯିବେ, ଅନ୍ୟପଟେ ଦ୍ୱାର ଆସିବେ, ଯୋଉ ଦ୍ୱାର ନାମ ହଉଛି ନାକଚଣା ଦ୍ୱାର। ନାକଚଣା ମାନେ ମା ମାନେ ଯୋଉ ନାକରେ ଫୁଲ ଲଗାନ୍ତି, ସେ ନାକ ଚେଣାର ତାରି ନାଁରେ ଦ୍ୱାର ତିଆରି ହେଇଛି। ଏବଂ ଏ ସମସ୍ତ କଥାର ମାଲିକ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତାଙ୍କରି ଇଚ୍ଛା, ତାଙ୍କରି ମନ ଭିତରେ ଏ ମାହାତ୍ମ୍ୟ, କାରଣ ଆଡ଼ପ ମଣ୍ଡପର ମାହାତ୍ମ୍ୟ ଶ୍ରବଣ କଲେ ଏ ଶରୀରରୁ ସମସ୍ତ ପାପ ସ୍ୱତଃପୁତ ଧୌତ ହେଇଥାଏ। ଯେଉଁ ନୀଳମଣି, ଏ ନୀଳ ଶବ୍ଦକୁ ନେଇ ଏକ ନୀଳ ସଂସ୍କୃତି ଗଢ଼ି ଉଠିଥିଲା ପ୍ରାକ୍ ଯୁଗରେ। ନୀଳଚକ୍ର ଦେଖନ୍ତୁ, ନୀଳାଦ୍ରି କନ୍ଦର ଦେଖନ୍ତୁ, ନୀଳାଦ୍ରି ନୀଳାମ୍ବୁ ଚିଲିକା ଦେଖନ୍ତୁ, ନୀଳ ଶୈଳ ଦେଖନ୍ତୁ, ନୀଳଶୈଳ ପର୍ବତ ଆହେ। ତେଣୁ ନୀଳକୁ ଆଧାର କରି ଅନେକ ସଂସ୍କୃତି ଏଠି ଗଢ଼ି ଉଠିଛି। ଏବଂ କାଳିଆ ସାନ୍ଦ ନୀଳାଦ୍ରି କନ୍ଦର ଭିତରେ ବହିଛନ୍ତି। ମହାପ୍ରଭୁ ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ହୃଦୟ ଭିତରେ ଦିନେ ପ୍ରଶ୍ନ ଆସିଲା ଆମମାନଙ୍କ ପାଇଁ। ଦିନେ ମହାନ ତୀର୍ଥ ସ୍ୱଭାବ, ସମସ୍ତ ଆଚାର୍ଯ୍ୟ ମୁନି ଋଷି ତୀର୍ଥଦ୍ରଷ୍ଟା ଲୋକମାନେ ବସିଛନ୍ତି, ପଣ୍ଡିତ ବିଦ୍ୱାନ ଧର୍ମଶାସ୍ତ୍ର ସାହିତ୍ୟିକ କବିଗଣମାନେ ବସିଛନ୍ତି। ତାଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା ଆସିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଯେ ଭଗବାନ କୋଉଠି ଅଛନ୍ତି? ଭଗବାନ କ'ଣ କୋଉଠି ଅଛନ୍ତି? ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେକಂ ଚରାଚରମ, ଭଗବାନ ସର୍ବତ୍ର ବିଦ୍ୟମାନ। ଭଗବାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି? ହଁ ଅଛି, ଭଗବାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ଠିକ ସେହିପରି ସେ ମନ ଭିତରେ ତାଙ୍କର ବ୍ୟାକୁଳତା ବଢିଲା। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଆଉ ମନ କେବେ ଚଞ୍ଚଳ ମନ କେବେ ସବୁବେଳେ ସ୍ଥିର ହେଲାନି। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ, ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ। ମନ ଦ୍ୱାରା ମନୁଷ୍ୟ ଦୁଃଖ ପ୍ରାପ୍ତ ହୋଇଥାଏ, ମନ ଦ୍ୱାରା ମନୁଷ୍ୟ ସୁଖ ପ୍ରାପ୍ତ ହୋଇଥାଏ, ମନ ଦ୍ୱାରା ମନୁଷ୍ୟ ବୈକୁଣ୍ଠକୁ ଯାଇଥାଏ, ମନ ଦ୍ୱାରା ମନୁଷ୍ୟ ନର୍କକୁ ଆସିଥାଏ। ତେଣୁ ଶାସ୍ତ୍ର କହିଲେ ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷୟ। ତେଣୁ ଚଞ୍ଚଳ ମନ ସ୍ଥିର ହେଲା ନାହିଁ। ପଚାରିଲେ ସମସ୍ତଙ୍କୁ, ଧର୍ମ ପ୍ରାପ୍ତ ହେଲେ, ବିବିଧ କର୍ମ କର୍ମାଣି ଯଜ୍ଞ ଯାଜ୍ଞ ତାପ ଦାନ ତପସ୍ୟା କରି ଧର୍ମ ଅର୍ଜନ କଲେ, ଅର୍ଥ ଅର୍ଜନ କଲେ, କାମନା ସିଦ୍ଧି କଲେ। ଆଉ ରହିଲା ଶେଷକୁ ମୋକ୍ଷ। ମୋକ୍ଷ କିଏ ଦେବ? ଆପଣଙ୍କୁ ମୁକ୍ତି କିଏ କରିବ? ଯେପରି ଭାରତବର୍ଷରେ ଜଣଙ୍କୁ ଦଣ୍ଡ ବିଧାନ ହେଲା, ପ୍ରାଣଦଣ୍ଡ ହେଲା, ତାକୁ ମୋକ୍ଷ କେବଳ ରାଷ୍ଟ୍ରପତି କରିବେ ନା ଆଉ ତାଙ୍କୁ କିଏ ମୋକ୍ଷ? ମୃତ୍ୟୁଦଣ୍ଡରୁ କାରଣ ତେଣୁ କୁହାହେଲା ସେ ହେଉଛନ୍ତି ଦଣ୍ଡ, ସେ ହେଉଛନ୍ତି ସ୍ୱୟଂ ଈଶ୍ୱର, ସେ ହେଉଛନ୍ତି ରାଷ୍ଟ୍ରପତି ମାନେ ସେ ଭଗବାନଙ୍କର ପ୍ରତୀକ, ଯାହା ହାତରେ ଜନ୍ମ ମୃତ୍ୟୁର ଦଣ୍ଡକୁ ସେ ନିୟନ୍ତ୍ରଣ କରନ୍ତି। ଯଦି ଇଚ୍ଛା କରିବେ ସେ ହିଁ ଦେବେ, ଆଉ କେହି ଦେଇପାରିବେ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ଦିନ କାଳ ଜୀବନ ଯାକ ବିତିଗଲା, ମତେ ମୋକ୍ଷ ପ୍ରଦାନ କିଏ କରିବ? ମୁଁ ଟିକେ ଚର୍ମଚକ୍ଷୁରେ ଭଗବାନଙ୍କୁ ଦେଖନ୍ତିନି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚିନ୍ତାରେ ପଡ଼ିଛନ୍ତି, କ'ଣ କରିବି, ଜୀବନ ଯାକ ଯାକ ସରିଗଲା, କାଳମ କଳୟତାମହಂ, କାଳର ଚକ୍ର ବଳରେ କେତେବେଳେ ଆଜି କେତେବେଳେ କୋଉ ମୁହୂର୍ତ୍ତ ଆସି ପହଞ୍ଚିଯିବ, ଜୀବ ଚାଲିଯିବ। ଏ ମନୁଷ୍ୟ ଜନ୍ମ ତତୋ ହୋ ମନୁଷ୍ୟାଣାମ ପ୍ରାପ୍ତମ ସ୍ୱାନି କାର୍ଯ୍ୟାଣି ସାଧୟେତ୍। ଭଗବାନଙ୍କର ସୃଷ୍ଟିରେ ଭଗବାନ ଯାହା ସୃଷ୍ଟି କରିଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡରେ, ତାଙ୍କର ସର୍ବଶ୍ରେଷ୍ଠ କୃତି ହେଲା ଏ ମାନବ ଶରୀର। ଏ ମାନବ ଶରୀରକୁ ତିଆରି କଲା ପରେ ଭଗବାନ ଆଉ କୌଣସି ଜିନିଷ ତିଆରି କରିନାହାନ୍ତି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସନ୍ତୋଷ ଏବଂ ପୁରୁଷସ୍ୟ ପରମ ନିଧାନମ। ଆମେ ଯେତେବେଳେ ଗୋଟେ କର୍ମ କରୁଥିବା, କର୍ମରେ ଯେତେବେଳେ ଆମକୁ ସମ୍ପୂର୍ଣ୍ଣ ସନ୍ତୋଷତା ପୂର୍ଣ୍ଣତା ପାଳ ହେଇଗଲା, ଆମେ ବା ହେଇଗଲା ବାପା, ଆଉ ଦରକାର ନାହିଁ। ଖାଇବାରେ ହଉ, ପିଇବାରେ ହଉ, ପିନ୍ଧିବାରେ ହଉ, କାର୍ଯ୍ୟରେ ହଉ, ଯେଉଁଥିରେ ବି ହଉ, ଯେତେବେଳେ ଅସନ୍ତୋଷ ମନ, ଯେତେବେଳେ ଚଞ୍ଚଳ ମନ ସେ ଅସ୍ଥିର ହୋଇ ଉଠୁଛି, ଶୁଆଇ ଦଉନି, ଖୁଆଇ ଦଉନି, ପିଆଇ ଦଉନି, ସମସ୍ତ କର୍ମ କଲି, ମତେ କାହିଁ ମୁକ୍ତି କିଏ ଦେବ, ମତେ ମୋକ୍ଷ ପ୍ରାପ୍ତ କିଏ କରିବ? ଏ ଚର୍ମଚକ୍ଷୁରେ ଟିକେ ଭଗବାନଙ୍କୁ ଦର୍ଶନ କରିପାରିବେନି? କେତେବେଳେ ଆମେ ଆଉ ମନୁଷ୍ୟ ଜନ୍ମ ପାଇପାରିବା ସେ ବିଷୟରେ ତ ଆମେ ସ୍ଥିର କରିପାରିବାନି ଯାଇ ଯେ ମୁଁ କାଲି ମରିଗଲେ ଆଉ ଥରେ ମନୁଷ୍ୟ ଜନ୍ମ ପାଇବି। ଭଗବାନ ଯେତେ ଜୀବକୁ ସୃଷ୍ଟି କରି ତାଙ୍କ ମନ ଏବେ ନିରାକାର ପୁରୁଷଙ୍କ ଭିତରେ ବିକାର ସୃଷ୍ଟି ହେଲା। କହିଲେ ଆରେ ମତେ ତ କେହି ଗୋବିନ୍ଦ ବୋଲି ଡାକୁନାହାନ୍ତି, କିଏ ହରି ବୋଲି ଡାକୁନାହାନ୍ତି, ପ୍ରଭୁ ତମେ ମୋ ପାଇଁ କେତେ ବଡ଼ କାର୍ଯ୍ୟ କରିଛ, କେହି ତ କାହିଁ କହୁନାହାନ୍ତି। ଜଙ୍ଗଲର ବାଘ ଭାଲି ହାତୀ ଏମାନେ ସବୁ ଡାକୁଛନ୍ତି। ମହାପ୍ରଭୁ କହିଲେ ଆରେ ଏଡ଼େ ବଡ଼ ଦୁନିଆ ସୃଷ୍ଟି କଲି, ତତୋ ମନୁଷ୍ୟାଣାମ ପ୍ରାପ୍ତ। ଯେତେବେଳେ ମନୁଷ୍ୟ ଟିକେ ତାଙ୍କ ଆଗରେ ଛିଡ଼ା କରିଦେଲେ, କହିଲେ ବାহ, ଆଉ ଦରକାର ନାହିଁ, ମୋର ହେଇଗଲା ହେଇଗଲା, ଆଉ କିଛି ଦରକାର ନାହିଁ। ସନ୍ତୋଷ ଏବଂ ପୁରୁଷସ୍ୟ ପରମ ନିଧାନମ। ଯେତେବେଳେ ସନ୍ତୋଷ ତୃପ୍ତି ଆସିଗଲା, ଆଉ କ'ଣ ସେଠି ଅଛି? ଠିକ ସେ ଅସନ୍ତୋଷ ମନକୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ତୀର୍ଥଦ୍ରଷ୍ଟା, ପଣ୍ଡିତ, ବିଦ୍ୱାନ, ଶାସ୍ତ୍ରଜ୍ଞ, ଋଷି ମୁନି ଗଣ, ସାହିତ୍ୟିକ ସମସ୍ତଙ୍କୁ ପଚାରୁଛନ୍ତି, ହେ ଆର୍ଯ୍ୟ ଋଷି ମୁନି ଗଣମାନେ, ଏ ଅକିଞ୍ଚନ ଯେତେବେଳେ ତାଙ୍କର ମୁଖାରବିନ୍ଦ ଟିକେ ମଳିନ ପଡ଼ିଛି, ରାଜାଙ୍କୁ ପଚାରୁଛନ୍ତି, ପ୍ରଭୁ କ'ଣ ଆପଣଙ୍କର ଏତେ ଉଦାସ କାହିଁକି? ହେ ତୀର୍ଥଦ୍ରଷ୍ଟା, ହେ ପଣ୍ଡିତ ବିଦ୍ୱାନ ଗଣମାନେ, ମୋର ଅନ୍ତିମ ଇଚ୍ଛାକୁ ଆପଣ ପରିପୂର୍ଣ୍ଣ କରିବେ ନା? କୁହନ୍ତୁ ନା, ଆପଣଙ୍କର ଅନ୍ତିମ ଇଚ୍ଛା କ'ଣ? ନା, ମୁଁ ଏ ଚର୍ମ ଚତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମନେନ ଚକ୍ଷୁଷା। କହିଲେ, କେଉଁଠି ଅଛନ୍ତି ସେ ମହାପ୍ରଭୁ ଯାହାଙ୍କୁ ମୁଁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି? ଆପଣମାନେ କିଏ ଜାଣିଛନ୍ତି? ଆପଣମାନେ କିଏ ଜାଣି? ସମସ୍ତଙ୍କୁ ଅତି ନ୍ୟୁନତାର ହେଇକରି, ଅତି ନମ୍ରତାର ହେଇକରି ହାତ ଧରି ପକାଉଛନ୍ତି। ଆପଣ ଜାଣିନାହାନ୍ତି କୋଉଠି ଅଛନ୍ତି ପ୍ରଭୁ? କେତେ ଶାସ୍ତ୍ର ଆପଣ ଲେଖିଛନ୍ତି, କେତେ ବେଦ ପୁରାଣ ଲେଖିଛନ୍ତି, ଆପଣ ଜାଣିନାହାନ୍ତି ମୋ ପ୍ରଭୁ କୋଉଠି ଅଛନ୍ତି? ମୁଁ ତାଙ୍କୁ ଟିକେ ଚର୍ମ ଚକ୍ଷୁରେ ଯତ୍ର ସାକ୍ଷାତ ଜଗନ୍ନାଥମ ପଶ୍ୟ ମୌନେନ ଚକ୍ଷୁଷା। ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନ ଭିତରେ ଏ ବ୍ୟାକୁଳତା, ଏ ଚିନ୍ତା ଆସିଛି ଏବଂ ସମସ୍ତଙ୍କୁ କାକୁତି ବିନତି ହେଇ ପଚାରୁଛନ୍ତି, ସମସ୍ତେ ନୀରବ ଦ୍ରଷ୍ଟା ହେଇ ବସି ପଡ଼ିଲେ।
ଏମିତି ଭାବରେ ଯେତେବେଳେ ପ୍ରଭୁ ଆଡ଼ପ ମଣ୍ଡପରେ ପହଞ୍ଚିଥାନ୍ତି, ବିଜେ ହେଇଥାନ୍ତି, ସେତେବେଳେ ତମେ କେତେ ଆପଣାର ବୋଲି ଯେଉଁ ଭାବ ତାଙ୍କ ଭିତରେ ଥାଏ, ଆମ ପାଖକୁ ଆସିଛ ତମେ, ଆମେ ତମ ପାଖକୁ ଯାଇନୁ, ଏଇ ଭାବରେ ଛନ୍ଦି ହେଇଥିବା ମୁହୂର୍ତ୍ତର ଆଉ କିଞ୍ଚିତ କଥା।
ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାନନ୍ଦରେ ବିରାଜମାନ କରିଛନ୍ତି ଆଡ଼ପ ମଣ୍ଡପରେ। ଅଗଣିତ ଭକ୍ତମାନେ ସମଗ୍ର ଭାରତ ବର୍ଷରୁ ସମସ୍ତେ ଆସୁଛନ୍ତି। କିଏ କୋଉ ପ୍ରକାର ଭାବରେ ସେ ଗୁଣ୍ଡିଚା ଘରେ ପ୍ରବେଶ କରି କାଳିଆ ସାଆନ୍ତଙ୍କୁ, ସେ ଅପୂର୍ବ ନେତ୍ରଧାରୀ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିଦେଇ ତାଙ୍କର ମନର ଅବସାଦକୁ ହେଜି ଆନନ୍ଦ ବଜାରରେ ସେଠି କୈବଲ୍ୟ କଣିକାଏ ପାଇ ସେ ବାହୁଡ଼ି ଯାଉଛନ୍ତି। ସେ ରଥକୁ ଟିକେ ମୁଣ୍ଡିଆ ମାରି ଦେଉଛନ୍ତି। ରଥତ୍ରୟ ମଧ୍ୟ ସେଠି ବିଦ୍ୟମାନ ଅଛନ୍ତି। ସମଗ୍ର ସିଂହଦ୍ୱାରୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ଲୋକାରଣ୍ୟ ସମୁଦ୍ର କୂଳଠାରୁ ସମଗ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଚାରିଆଡ଼େ ଲୋକ କାଳିଆ ସାଆନ୍ତ ବାହାରକୁ ବାହାରିଛନ୍ତି। କିଏ କେଉଁ ପ୍ରକାର ଭାବରେ ହଉ, ସେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯେ କେହି ହଉ, ସେ କେଉଁ କୌଣସି ପ୍ରକାର ଭାବରେ ତାଙ୍କୁ ସେ ଟିକେ ଭାବିଥାଏ, ଚିନ୍ତା କରିଥାଏ, ଦର୍ଶନ କରିଥାଏ, ତାଙ୍କୁ ସେ ଖୋଜିଥାନ୍ତି। ମନରେ ଏହିପରି ଲୀଳା ଚାଲିଛି ମହାପ୍ରଭୁଙ୍କର ପବିତ୍ର ଲୀଳା। ସତ୍ୟ ଯୁଗରେ ଲୀଳା କରୁଥିଲେ ବାମନାଦି ଦେବତାମାନେ, ତ୍ରେତୟାରେ ରାମ କଲେ, ଦ୍ୱାପରରେ କୃଷ୍ଣ କରୁଥିଲେ, ଏବେ ସବୁ କରୁଥିଲେ ଲୀଳା। ଏନେ କରୁଛନ୍ତି କିଏ? ଅଛନ୍ତି କିଏ? କାଳିଆ ସାଆନ୍ତ ଅଛନ୍ତି, ଲୀଳା କରୁଛନ୍ତି, ବସୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ବୁଲୁଛନ୍ତି, ଜ୍ୱର ହେଇଯାଉଛି, ଥଣ୍ଡା ଧରି ପକଉଛି, ଇଏ ତାଙ୍କର ନିତ୍ୟ ଲୀଳା ଚାଲିଛି। ଭଗବାନ କୋଉଠି ଅଛନ୍ତି? ଈଶ୍ୱର ଏକ ଅଟନ୍ତି। ଈଶ୍ୱର ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ନାହାନ୍ତି। ମେକାସୀନ ସ୍ଥିତୋ ଜଗତ, ମୁଁ ହଉଛି ଏ ସଂସାରରେ ଏକମାତ୍ର ଅଟେ, ମୋର ବିକଳ୍ପ ମଧ୍ୟ କେହି ନାହିଁ। ଭଗବାନଙ୍କୁ ଦେଖିନ, ଏ ବାବୁଙ୍କୁ ଦେଖିଦେଲେ ଭଗବାନଙ୍କ ପରି ନୁହେଁ, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି, ସିଏ ସବୁ କିଛି ହେଇପାରନ୍ତି, ତାଙ୍କୁ କେହି ଧରିପାରଣ କରେ। ଆପଣ ଭଗବାନ ଜଗନ୍ନାଥ କାଳିଆ ସାଆନ୍ତ ଭାଦ୍ର କେତେବେଳେ କୃଷ୍ଣ ହେଇପଡ଼ୁଛନ୍ତି, କେତେବେଳେ ବାମନ ହେଉଛନ୍ତି, ବାମନ ବେଶ ହେଉଛନ୍ତି, କେତେବେଳେ ରାମ ବେଶ ହେଉଛନ୍ତି, କେତେବେଳେ କୃଷ୍ଣ ବେଶ ହେଉଛନ୍ତି, କେତେବେଳେ ଗୋପାଳ ରୂପ ଧାରଣ କରି ଗୋପାଳ ବଲ୍ଲଭ ଭୋଗ ଖାଉଛନ୍ତି, କେତେବେଳେ ବାମନ ରୂପ ଧରି ରଥଯାତ୍ରା ବୁଲୁଛନ୍ତି। ଆପଣ ଯେତେ ଦେବତା ମାନେ ଆବିର୍ଭାବ ହୋଇଛନ୍ତି ଏ ମର୍ତ୍ତ୍ୟମଣ୍ଡଳରେ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ, ଏ ଆପଣ ମତେ ଆମେ ଗୋଟେ ନାଟ, ମୁଁ ମତେ ନା ଆପଣ, ମୁଁ କୃଷ୍ଣ ହେଇଯିବି, ରାମ ହେଇଯିବି, ଶିବ ହେଇଯିବି, ଯାତ୍ରା ଯଦି ହବ ମତେ ଜଗନ୍ନାଥ କରିପାରିବେ ଆପଣ? ଜଗନ୍ନାଥ କେହି କରିପାରିବେ ନାହିଁ। କୃଷ୍ଣଙ୍କୁ ଆପଣ ଜଗନ୍ନାଥ କରିପାରିବେନି, ରାମଙ୍କୁ ଜଗନ୍ନାଥ କରିପାରିବେନି, ଶିବଙ୍କୁ ଜଗନ୍ନାଥ କରିପାରିବେନି। ଜଗନ୍ନାଥ ହିଁ ଜଗନ୍ନାଥ, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟନ୍ତି।
ଜଗନ୍ନାଥ ହିଁ ଜଗନ୍ନାଥ, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଇ ସ୍ୱତନ୍ତ୍ର ଦିଅଙ୍କର କଥା ଆମେ ଆପଣମାନଙ୍କୁ ଶୁଣଉଛୁ। ଭକ୍ତି ଭାବରେ ରଞ୍ଜିତ କରି ଆପଣମାନଙ୍କ ମନକୁ ଆର୍ଦ୍ର କରିବା ପାଇଁ ଏ ଆଷାଢ଼ର ଆଦ୍ୟ ଦିବସରେ ଆମର ଏଇ ଭକ୍ତି ପୂତ କାର୍ଯ୍ୟକ୍ରମର ପରିକଳ୍ପନା, ତାକୁ ଆପଣମାନେ ଏମିତି ଦେଖୁଥିବେ, ଆନନ୍ଦ ନେଉଥିବେ, ଭାବାନନ୍ଦର ମଧୁର ପରିବେଶ ଭିତରେ ପୁଣି ଅପେକ୍ଷା କରିବେ ଆସନ୍ତାକାଲି ଏହି କାର୍ଯ୍ୟକ୍ରମରେ ଦେଖିବା ପାଇଁ କ'ଣ ଚାଲିବ, କ'ଣ ଚାଲିବ ଏଇ ଆଡ଼ପ ମଣ୍ଡପରେ ଭକ୍ତମାନଙ୍କ ଗହଣରେ ପ୍ରଭୁଙ୍କର ଲୀଳା। ଜୟ ଜଗନ୍ନାଥ।
ରତ୍ନ ମଣ୍ଡପରୁ